କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କଲେ 10 ଜଣ ହାର୍ଡକୋର ମାଓବାଦୀ। ମାଓବାଦୀଙ୍କ ମଧ୍ୟରେ 7 ମହିଳା, 3 ପୁରୁଷ। ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନେତୃତ୍ୱରେ ମାଓ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ସୁରକ୍ଷା ବାହିନୀ ପକ୍ଷରୁ ଘନ ଘନ ଆକ୍ରମଣରେ ଭୟଭୀତ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଗୋଟେ ପରେ ଗୋଟେ ହାର୍ଡକୋର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଜଣେ ରାଜ୍ୟ କମିଟି ମେମ୍ବର, ଜଣେ ଡିଭିଜନାଲ କମିଟି ମେମ୍ବର, ଦୁଇ ଜଣିଆ ଏରିଆ କମିଟି ମେମ୍ବର, 6 ଜଣ ପାର୍ଟି ମେମ୍ବର ସମେତ ଜଣେ ହାର୍ଡକୋର ମାଓବାଦୀ ସହ ମୋଟ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କ ମଧ୍ୟରେ 7 ମହିଳା ଓ 3 ପୁରୁଷ ମାଓବାଦୀ ରହିଛନ୍ତି। ମାଓ ନେତାଙ୍କ ଅସହଯୋଗ, ମନମୁଖୀ ଶାସନ, କ୍ୟାଡରମାନଙ୍କୁ ବିଶ୍ୱାସକୁ ନ ନେବା, ମୁଖ୍ୟ ଲକ୍ଷ୍ୟରୁ ଓହରି ଯାଇ ହିଂସାର ରାସ୍ତା ଧରିବା, ମହିଳା ମାଓବାଦୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବା କାରଣ ସେମାନଙ୍କୁ ସରକାରଙ୍କ ଆତ୍ମସମର୍ପଣ ଯୋଜନାରେ ସାମିଲ ପାଇଁ ବାଧ୍ୟ କରିଛି। ଏମାନଙ୍କ ମୁଣ୍ଡରେ ରାଜ୍ୟ ସରକାର ସମୁଦାୟ 1,65,62,275 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଏ ମାଓବାଦୀଙ୍କ ଆତ୍ମସମର୍ପଣକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଏଡିଜି ଅପରେସନ ସଞ୍ଜୀବ ପଣ୍ଡା। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରେ କେକେପିଏନ୍ ମାଓବାଦୀ ସଂଗଠନର ରାଜ୍ୟ କମିଟି ସଦସ୍ୟ କୁହାଯାଉଥିବା ସୋନୁ ପଟମ ଓରଫ ନିତୁ, ଯାହାଙ୍କ ପାଇଁ 65 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଥିଲା। ସେହିପରି ଏରିଆ କମିଟି ମେମ୍ବର ସଙ୍ଗୀତା, ଯାହାଙ୍କ ମୁଣ୍ଡରେ 21 ଲକ୍ଷ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏରିଆ କମିଟି ମେମ୍ବର ସୁନୀଲ ଟେଲମା, ଯାହାଙ୍କ ପାଇଁ 21 ଲକ୍ଷ, ପାର୍ଟି ମେମ୍ବର ଶିଳ୍ପା, ଯାହାଙ୍କର 2,75,000, ପାର୍ଟି ମେମ୍ବର ଯମୁନା, ଯାହାଙ୍କର 2,75,000, ପାର୍ଟି ମେମ୍ବର ଗଣେଶ କୁଞ୍ଜମ, ଯାହାଙ୍କର 2,75,000, ପାର୍ଟି ମେମ୍ବର ସୁଶୀଳା ଦୁଦି, ଯାହାଙ୍କ ମୁଣ୍ଡରେ 2,75,000, ପାର୍ଟି ମେମ୍ବର ସରିତା କୁହୁଦମ, ଯାହାଙ୍କ ମୁଣ୍ଡରେ 2,75,000, ପାର୍ଟି ମେମ୍ବର ରଜନୀ, ଯାହାଙ୍କ ମୁଣ୍ଡରେ 2,75,000 ମୁଣ୍ଡ ଜାମିନ ରହିଥିଲା। ଏମାନେ ସମସ୍ତେ ହିଂସାତ୍ମକ ମନୋଭାବ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଫୁଲବାଣୀରେ ଥିବା ରିଜର୍ଭ ପଡ଼ିଆରେ ଏହି ମାଓବାଦୀମାନଙ୍କ ଆତ୍ମସମର୍ପଣକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଡିଜି ଅପରେସନ ସଞ୍ଜୀବ ପଣ୍ଡାଙ୍କ ସହ ଆଇଜିପି ଦୀପକ କୁମାର, ଆଇଜି ସିଆରପିଏଫ୍ ଅମିତେନ୍ଦ୍ର ନାଥ ସିନ୍ହା, ଦକ୍ଷିଣାଞ୍ଚଳ IGP Niti Shekhar, DIG Akhileshwar Singh, DIG CRPF Dilip Singh, SP Kandhamal Harish PC, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କନ୍ଧମାଳ ରମେନ୍ଦ୍ର ପ୍ରସାଦ, ଏସ୍ଡିପିଓ ବାଲିଗୁଡ଼ା ଭୋସଲେ ଶୁଭମ ସଞ୍ଜୟ ଉପସ୍ଥିତ ଥିଲେ। ଜଙ୍ଗଲରେ ଥିବା ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ପୋଲିସ ପକ୍ଷରୁ ଆହ୍ୱାନ ଦେଇ ସରକାରଙ୍କ ଆତ୍ମସମର୍ପଣ ପଲିସିରେ ତୁରନ୍ତ ସାମିଲ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ମାଓମୁକ୍ତ ହେବାର ଡେଡଲାଇନ୍ ସରିବା ମଧ୍ୟରେ ବାକି ରହିଯାଇଥିବା ସାଥୀ ମାଓବାଦୀମାନେ ମଧ୍ୟ ଆତ୍ମସମର୍ପଣ କରନ୍ତୁ ବୋଲି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଆହ୍ୱାନ କରିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ କୁମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଟପ୍ ମାଓ ନେତା ଶୁକ୍ରକୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏଡିଜିପି ଅପରେସନ ସଞ୍ଜୀବ ପଣ୍ଡା।
କୋଉ ସ୍ତରରେ ରହିছে ମାଓ ଦମନ କ୍ଷେତ୍ରରେ?
ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, ଦୁଇ ଜଣ ଏସିଏମ୍ ଏବଂ ଛଅ ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ ଦୁଇଟି ଇନସାସ୍, ଦୁଇଟି ଏସ୍ଏଲ୍ଆର୍, ତିନିଟି 303, ଦୁଇଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି।
ସାର୍।
ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୋଲିସକୁ ମଧ୍ୟ ମିଳିଛି। ଆଉ ଏଥିରେ ଯେଉଁ ଆମର ଲକ୍ଷ୍ୟ ରହିଛି 31 ମାର୍ଚ୍ଚ, ଇତିମଧ୍ୟରେ ଆମର ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର, ଏହି ଜିଲ୍ଲା ଗୁଡ଼ାକ ପ୍ରାୟ ନକ୍ସଲ ଆକ୍ଟିଭିଟି ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡ଼ର ଏରିଆ, ଯେଉଁଥିରେ କେବଳ ମାତ୍ର ପାଖାପାଖି 25 ଜଣ ନକ୍ସଲ ଆଉ ରହିଛନ୍ତି। ଆଗାମୀ ଦିନରେ ଆମର SOG, DVF, CRPF, ବିଏସ୍ଏଫ୍କୁ ଲଗାଇ ଆମର ଯେଉଁ ଅପରେସନ୍ ଆହୁରି ଆମେ ତୀବ୍ରତର କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ସାଧନ ହେବ।
ସାର୍, ଶତ୍ରୁ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନି ସାର୍, କେବେ?
ନିଶ୍ଚିତ ଭାବରେ।
बोले।
मेरा नाम नीतू है, मैं उड़ीसा राज्य कमेटी सदस्य। मैं इसी बीच सरेंडर होके पुनर्वास नीति के अनुसार मैं जिएंगे करके मैं सोच के आंदोलन को छोड़ के हम आए हूँ। इधर आने के बाद उड़ीसा सरकार और उड़ीसा पुलिस के बीच में सामने आके सरेंडर हुआ। हमको यहाँ का सरकार सारे चार लोग अच्छा ही देख रहा है और देखभाल कर रहा है। इसलिए मैं और बाकी कुछ बचे हुए साथी लोग भी वो लोग आके और ये 31 मार्च पहले ही आके वो सरेंडर करने से ठीक रहेगा करके मैं उनको अपील कर रहा हूँ। और उसके बाद सरेंडर करेगा तो सरकार भी नहीं ले पा रही, क्योंकि वो पहले जो निर्णय हुआ 31 मार्च के पहले उनको समाप्त करेंगे करके, इसीलिए उसी वक्त उसी बीच में ही वो पहले आने से ठीक रहेगा करके मैं उनको सभी बचे हुए साथी लोगों को अपील कर रहा हूँ। वो लोग आके अच्छा जिएंगे, अच्छा रहेंगे करके मैं सोच रहा हूँ।
आज कितने जन आप सरेंडर किए?
आज हम 10 लोग हैं।
और कितने?
कितने दिन हो गए आप संगठन में शामिल थे और क्या कंधमाल?
हाँ, मैं पहले से अभी तक 29 साल है।
कौन सा डिवीजन का?
कौन सा
हाँ, मैं अभी KKBN division in charge में था।
सभी के डिवीजन लगा कि?
हाँ, सभी KKBN।
अभी भी कुछ साथी आपका जो रह गए, जो आत्मसमर्पण नहीं किए हैं, तो उन लोगों को क्या मैसेज देंगे कि आत्मसमर्पण कर दे, मुख्य में शामिल हो?
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।